ମହାନଗର ନିଗମ। ପୂର୍ବରୁ ହୋଟେଲ ଏବଂ କ୍ଲବରୁ ୟୁଜର୍ସ ଫି ଆଦାୟ ହେବାର ନଜିର ରହିଥିବା ବେଳେ ରାଜସ୍ୱ ସ୍ଥିତିରେ ସୁଧାର ଆଣିବା ଲାଗି ନୂଆ ନିୟମ ଲାଗୁ କରିଛି ବିଏମ୍ସି, ଯାହାଫଳରେ ସହର ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ମିଶ୍ରିତ ପ୍ରତିକ୍ରିୟା।
ଏଣିକି ହେବ ନାହିଁ ମାଗଣା ଅଳିଆ ସଂଗ୍ରହ। ନୂଆ ବର୍ଷରୁ ଲାଗୁ ହେଲା ନୂଆ ନିୟମ। ପ୍ରତ୍ୟେକ ଘରୁ ଆଦାୟ ହେବ ଅଳିଆ ସଂଗ୍ରହ ଶୁଳ୍କ। ମାସିକ ଦେବାକୁ ପଡ଼ିବ ୩୦ ଟଙ୍କା। ଏଣିକି ଅଳିଆ ପାଇଁ ଦେବାକୁ ପଡ଼ିବ ମାସିକ ଶୁଳ୍କ। ପରିବେଶକୁ ସ୍ୱଚ୍ଛ ଓ ପରିମଳ ମୁକ୍ତ ରଖିବା ପାଇଁ ସ୍ୱଚ୍ଛ ସର୍ବେକ୍ଷଣ ଯୋଜନାରେ ମହାନଗର ନିଗମର ଗାଡ଼ି ହ୍ୱିସେଲ୍ ବଜାଇ ଅଳିଆ ସଂଗ୍ରହ କରୁଥିବା ବେଳେ ଏବେ ଘର ପିଛା ଭଡ଼ା ଆଦାୟ କରିବା ଲାଗି ନିଷ୍ପତ୍ତି ହୋଇଛି। ଏଥିସହ ପଞ୍ଜୀକୃତ ଉଠା ଦୋକାନୀମାନେ ମଧ୍ୟ ୧୫୦୦ ଟଙ୍କା ୟୁଜର୍ସ ଫି ଦେବେ। ବର୍ଷକର ଫି ଏକା ସାଙ୍ଗରେ ଦେଲେ ଅଧା ମାସ ମାଗଣା କରିଦିଆଯିବ। ନିୟମିତ ଫି ନ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫିସ୍ ଯୋଉଟା ଅଛି, ଖାଲି 1 रुपया, ଗୋଟେ ଟଙ୍କା ପ୍ରତି ହାଉସ ହୋଲ୍ଡକୁ ପ୍ରତିଦିନକୁ ଏତିକି ଦେବାର ଅଛି, ଯେଟାକି ଆମେ ଆମର ସାନିଟେସନ ଏ ଆକ୍ଟିଭିଟିଜ୍ और ବଢ଼ାଇବା ପାଇଁ, ତାକୁ ସଷ୍ଟେନେବଲ୍ କରିବା ପାଇଁ ଏଟା କରାଯାଇଛି। ତ ଏଟା ରାଜ୍ୟ ସାରା, ଏଟା ଏଣ୍ଟାୟାର ରାଜ୍ୟ ସାରା ହେଉଛି, ତ ନିଶ୍ଚିତ ରୂପେ ଆମ ଲୋକ ବି ନିଶ୍ଚିତ ଆମକୁ ସପୋର୍ଟ କରିବେ।
ଆମର ଗଭର୍ଣ୍ଣମେଣ୍ଟ ଯେଉଁଟା ୟୁଜର ଫି ଲାଗୁ କରୁଛନ୍ତି, ସେଇଟା ତ ଆମର ୱାର୍ଡ଼ ୱାର୍ଡ଼ ବାଇ ଆମର ଯେତିକି ଅଳିଆ ପକାଉଛନ୍ତି ଗାଡ଼ିରେ, ବର୍ତ୍ତମାନ ଅଳିଆରେ ପକେଇ ଗଲେ ବାହାରେ ପକେଇ ଦେଉଛନ୍ତି ଅଳିଆ। ସେଇଟାକୁ ଲୋକଙ୍କୁ ଆମେ ଯାଇକି ବୁଝେଇ ବୁଝେଇ କହୁଛୁ ଗାଡ଼ିରେ ପକାନ୍ତୁ, କାହିଁକି ଆମେ ଗାଡ଼ିରେ ବାଟରେ ଦୁଆରେ ବାଟରେ ପକେଇଲେ କାହାର ଗାଲିଜିଆ ହେବ? ଏଇଟା ସେ ତାଙ୍କ ନିଜର ଏକା ଗାଲିଜିଆ ହେଇକି ପଡ଼ିକି ରହିବ।
ବ୍ରହ୍ମପୁର ମହାନଗର ନିଗମର ୪ଟି ୱାର୍ଡରେ ପାଖାପାଖି ୧ ଲକ୍ଷ ପରିବାର ବସବାସ କରନ୍ତି। ଅନେକ ୱାର୍ଡକୁ ସଫେଇ ନିମନ୍ତେ ଘରୋଇକରଣ କରାଯାଇଥିବା ବେଳେ ପ୍ରତ୍ୟେକଟି ୱାର୍ଡର ଘରକୁ ଘର ଅଳିଆ ସଂଗ୍ରହ ଲାଗି ମହାନଗର ନିଗମ ପକ୍ଷରୁ ୪୦ଟି ଗାଡ଼ି ନିୟୋଜିତ ହୋଇଛି। ୱାର୍ଡ ପିଛା ଗୋଟିଏ ଲେଖାଏଁ ଗାଡ଼ି ରହିଥିବା ବେଳେ ସହରରୁ ବାହାରୁଥିବା ଅଳିଆ ତୁଳନାରେ ଗାଡ଼ି ପର୍ଯ୍ୟାପ୍ତ ନୁହେଁ। ଏଭଳି ପରିସ୍ଥିତିରେ ଅଳିଆ ଡମ୍ପିଂ କରିବା ଲାଗି ସୁବ୍ୟବସ୍ଥା ନ କରି ଏବେଠାରୁ ୟୁଜର୍ସ ଫି ଆଦାୟ ବିରୋଧ କରିଛନ୍ତି ସାଧାରଣ ଲୋକେ। ସ୍ୱଚ୍ଛ ଭାରତର ନାରା ଦେଇ ମାଗଣା ସେବା ଯୋଗାଇ ଦେବା ଘୋଷଣା କରି ବାହାବାହା ନେଇଥିବା ମହାନଗର ନିଗମ ଏବେ ଲୋକଙ୍କଠାରୁ ଶୋଷଣ ଆରମ୍ଭ କରିଥିବା କହିଛନ୍ତି ସହରବାସୀ।
ଯୋଜନା ପ୍ରଥମେ ମାହାଳିଆ କଲେ, ମାହାଳିଆ କରିକିରି ଗାଡ଼ି ବୁଲିଲା, ମାନେ ଘର ଘର ଯାଇକିରି, ମାନେ ସାଉଣ୍ଡ ବକ୍ସ ଲାଉଡ଼ ସ୍ପିକର ଲଗେଇକିରି ଯୋଜନା ବିଷୟରେ ସବୁ ଜଣେଇଲେ। ତାପରେ ମାହାଳିଆ ନେଲେ, କେଉଁ ରାସ୍ତାଘାଟରେ ପକେଇଲେ, ସିଏ ତ ଗୋଟେ ଅଲଗା କଥା।
ଦେଖନ୍ତୁ, ସ୍ୱଚ୍ଛ ସର୍ବେକ୍ଷଣ ଉପରେ ନେଇକି ବ୍ରହ୍ମପୁର ମହାନଗର ଯେଉଁ ପଦକ୍ଷେପ ନେଉଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏଇଟାକୁ ମଧ୍ୟ ଲୋକମାନେ ଗ୍ରହଣ କରିବା ବୋଲି ମାନେ ନାହିଁ।
ବିଭିନ୍ନ ସ୍ଥାନରୁ ଆଦାୟ ହେଉଥିବା ଅଳିଆକୁ ଡମ୍ପିଂ କରିବା ଲାଗି ସୁବ୍ୟବସ୍ଥା ନଥିବା ବେଳେ ବ୍ରହ୍ମପୁର ମହାନଗର ନିଗମର ଏଭଳି ଘୋଷଣାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡ଼ିଆ।